ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଖଜା। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଭାଙ୍ଗିକି ଦେଖେଇବି ଆମର କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, ଏଥିପାଇଁ ମୁଁ ପ୍ରଥମେ ଅଟା ନେଇଛି। ଏବେ ଆମେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବା। ଏବେ ଆମେ ଏଥିରେ ଅଳ୍ପ ତେଲ ଆଡ଼୍ କରିବା। ତାକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା ଆଉ ଆର ଗୋଟେ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଡୋ ପ୍ରସ୍ତୁତ କରିନେଇଛି। ଏବେ ଆମେ ଏହାକୁ 15 ମିନିଟ୍ ପାଇଁ କଭର୍ କରିକି ରଖିନେବା। ଚାଲନ୍ତୁ, ଆମେ ଏଇ 15 ମିନିଟ୍ ଭିତରେ ଶିରା ପ୍ରସ୍ତୁତ କରିନେବା। ଶିରା ପ୍ରସ୍ତୁତ କରିବା ପାଇଁ ମୁଁ ଗୋଟେ ପାତ୍ରରେ ଅଳ୍ପ ପାଣି ନେଇଛି। ଏବେ ଆମେ ଏଥିରେ ଚିନିକୁ ଆଡ଼୍ କରିବା। ଆମେ ଏଇଭଳି ଭାବରେ ଚିନିକୁ ପାଣି ସହିତ ମିକ୍ସ କରିନେବା। ଦେଖନ୍ତୁ, ଚିନି ଆମର ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ୟାକୁ ସେତେ ପର୍ଯ୍ୟନ୍ତ ଫୁଟେଇ ନେବା ଯେତେ ପର୍ଯ୍ୟନ୍ତ ଏଇଟା ହାତକୁ ଆଉ ପାଣିଟା ଅଠାଳିଆ ନ ଲାଗିଛି। ଦେଖନ୍ତୁ, ଆର କଲର୍ ବି ଚେଞ୍ଜ ହେଇଗଲାଣି। ଆମର ଶିରା ଏବେ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ୟାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆମର 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଡୋ ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଏଥିରେ ଛୋଟ ଛୋଟ ଡୋ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଭଳି ଭାବରେ ଡୋ ପ୍ରସ୍ତୁତ କରିନେଇଛି। ଏବେ ଆମେ ଏହାକୁ ବେଲି ନେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ବେଲି ନେଇଛି। ଏବେ ଆମେ ଏଥିରେ ଅଳ୍ପ ତେଲ ଆଡ଼୍ କରିବା। ଅଳ୍ପ ଅଟା ଆଡ଼୍ କରିବା। ଆଗରୁ ବେଲିକି ଅନ୍ୟ ଗୁଡ଼ାକ ରଖିଥିଲି, ଏବେ ତା ଉପରେ ଦେଇଦେବା। ଏଇଭଳି ଭାବରେ ଆମେ 4-5ଟା ରୁଟିକୁ ଏଇଭଳି ଭାବରେ ପ୍ରସ୍ତୁତ କରିନେବା। ଏବେ ଆମେ ଏହାକୁ ଟାଇଟ୍ କରିକି ଫୋଲ୍ଡ କରିନେବା। ଏବେ ଆମେ ଏହାର ସାଇଡ଼କୁ କାଟି ନେବା। ଏଇଭଳି ଭାବରେ ଆମେ ଏହାକୁ କାଟି ନେବା। ଦେଖନ୍ତୁ, ଏଭଳି ଭାବରେ ମୁଁ କାଟିଛି। ଦେଖନ୍ତୁ, ଏବେ ଆମେ ଏହାକୁ ଏମିତି ନ କରିକି ଏଇଭଳି ଭାବରେ ପ୍ରେସ୍ କରିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏଇଭଳି ଭାବରେ ଆମେ ଅନ୍ୟ ଗୁଡ଼ାକ ବି ପ୍ରସ୍ତୁତ କରିନେବା। ଏବେ ଆମେ ଏହାକୁ ଫ୍ରାଏ କରିନେବା କଢ଼େଇରେ। ଦେଖନ୍ତୁ, ତେଲ ଆମର ବେଶୀ ଗରମ ହେଇନଥିବ କି ବେଶୀ ଥଣ୍ଡା ବି ହେଇନଥିବ।
ଆଉ ଆକୁ ଆମେ ସିମ୍ ରେଖି ଏଇଭଳି ଭାବରେ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଏଇଟା ଲାଲ ହେଇ ଆସିଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ସେଇଭଳି ଅନ୍ୟ ଗୁଡ଼ାକ ବି ଫ୍ରାଏ କରିନେବୁ। ସିମ୍ରେ ଫ୍ରାଏ କଲେ ଏଇଟା ବହୁତ କ୍ରିସ୍ପି ହେଇଥାଏ, ତେଣୁ ମୁଁ ସିମ୍ରେ ଫ୍ରାଏ କରିବା ପାଇଁ ତାକୁ ପସନ୍ଦ କରେ। ଏବେ ଆମେ ପାତ୍ରରେ ଯେଉଁ କାଢ଼ିକି ରଖିଥିଲୁ, ତାକୁ ଏବେ ଆମେ ଶିରାରେ ପକାଇ ନେବା। ଆମର ସେଥିପାଇଁ ଶିରା ଅଳ୍ପ ଉଷୁମ ହେଇଥିବା ଦରକାର। ମୁଁ 4-5 ସେକେଣ୍ଡ ପାଇଁ ଏମିତି ଶିରାରେ ପକାଇ ନେବି। ଏବେ ଆମେ ଏହାକୁ ବାହାର କରିନେବା। ଏଇଭଳି ଭାବରେ ଆମେ ଅନ୍ୟ ଗୁଡ଼ାକ ବି ଶିରାରେ ପକାଇକି ବାହାର କରିନେବୁ। ଦେଖନ୍ତୁ, ଶେଷରେ ଆମର ପ୍ରସ୍ତୁତି ହେଇଯାଇଛି ଖଜା। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗିଥିବ, ତେବେ ଆପଣ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। Thank you.